ସବୁଠାରୁ ବଡ଼ ଖବର ଏବେ ଆମ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ ହେବାକୁ ଯାଉଛି, ଯାହା ଆମ ପାଖରେ ଖବର ଆସି ପହଞ୍ଚିଛି। ସମୁଦ୍ର ଭିତରେ ଖେଳିବା ପଡ଼ିଲା ମହଙ୍ଗା। ସମୁଦ୍ର ହେଉଛି ମା। ମାକୁ ଯେତେବେଳେ କଷ୍ଟ ହୁଏ, ସେତେବେଳେ ତା ସନ୍ତାନ ଉପରେ ପାହାର ଦିଏ। ସେଇଭଳି ଏକ ଭାଇରାଲ ଭିଡ଼ିଓ ଆମ ପାଖରେ ପହଞ୍ଚିଛି, ଯାହାକୁ ଦେଖିଲେ ଆପଣଙ୍କର ଲୋମମୂଳ ଟାଙ୍କୁରି ଉଠିବ। ଦେଖନ୍ତୁ ଏହି ହୃଦୟ ବିଦାରକ ଦୃଶ୍ୟକୁ। ସବୁଦିନ ଭଳି ଏ ସମୁଦ୍ରରେ ରିଲ୍ସ କରିବାକୁ ଆସୁଥିଲେ, ହେଲେ କିଏ ଜାଣିଥିଲା ଆଜି ତା ଭାଗ୍ୟରେ ମରଣ ଲେଖା ହୋଇଛି ବୋଲି। ସବୁଦିନ ପରି ଆଜି ଆସିଥିଲା ରିଲ୍ସ କରିବା ପାଇଁ। ରିଲ୍ସ କରିସାରିବା ପରେ ଘରକୁ ଯାଇ ତାର ତାରମୟ ସାରି ଆଣିଥିବା ଭିଡ଼ିଓକୁ ସୋସିଆଲ ମିଡିଆରେ ପୋଷ୍ଟ କରୁଥିଲା। ହେଲେ ସେ କ'ଣ ଜାଣିଥିଲା ଆଜି ମୋର ଶେଷ ଦିନ ବୋଲି? ଏମିତି ଏକ ଲହଡ଼ି ଆସିଲା ଯେ ଆଉ ମଣିଷର ଜୀବନ ଫେରିବା କଷ୍ଟ ହୋଇଗଲା। ଆଉ ଚାହୁଁ ଚାହୁଁ ସେ ମଣିଷଟିକୁ କେଉଁଆଡ଼େ ନେଇଗଲା ଯେ ତାର ପତ୍ତା ଏପର୍ଯ୍ୟନ୍ତ ମିଳିପାରିଲା ନାହିଁ। ଏ ଘଟଣାଟି ଘଟିଯାଇଛି ଦୁବାଇ ସମୁଦ୍ର କୂଳରେ। ଏବେ ଶୋକର ଛାୟା ଖେଳିଯାଇଥିବା ବେଳେ ଖୋଜାଖୋଜିର ସନ୍ଧାନ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।